Jay Jagannath. Welcome to my channel. ଆଜି ଆସନ୍ତୁ ଜାଣିବା ନାଉନ୍ ବିଷୟରେ। ନାଉନ୍ ମାନେ ହେଲା ବିଶେଷ୍ୟ। What is a noun? A noun is a person, place, thing, idea or feeling. In short, anything that could be named is a noun. କୌଣସି ବସ୍ତୁର ନାମ, ବ୍ୟକ୍ତିର ନାମ, ପଶୁ ପକ୍ଷୀଙ୍କ ନାମ, ସ୍ଥାନର ନାମ, ଯାହା ଆମ ଆଖପାଖରେ ଥିବ, ତାହାକୁ ଆମେ ନାଉନ୍ କହିବା। ଯାହାକୁ ଆମେ ଛୁଇଁ ପାରୁଥିବା, ଦେଖିପାରୁଥିବା, ଅନୁଭବ କରିପାରୁଥିବା, ତାହାକୁ ଆମେ ନାଉନ୍ କହିବା। ଏକ୍ଜାମ୍ପଲ୍, ରାମ ବ୍ୟକ୍ତି। ବ୍ୟକ୍ତି ମାନେ ଆମେ ତାକୁ ଛୁଇଁ ପାରୁଛନ୍ତି, ତାକୁ ଦେଖିପାରୁଛନ୍ତି। କମ୍ପ୍ୟୁଟର। କମ୍ପ୍ୟୁଟର ମାନେ ହେଲା ବସ୍ତୁ। ବସ୍ତୁକୁ ଆମେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି। ହ୍ୟାପିନେସ୍ ମାନେ ହେଲା ଖୁସି ହେବା, ମାନେ ଅନୁଭବ କରିବା। କଟକ ମାନେ ହେଲା ସ୍ଥାନ। ଚାଇଲ୍ଡହୁଡ଼ ଅବସ୍ଥା। ମାର୍ସ ମାନେ ହେଲା ଗ୍ରହ। There are nine kinds of noun. Common nouns. ଆମେ ନାଉନ୍କୁ କ'ଣ କରୁଛନ୍ତି ନା ନଅ ଭାଗରେ ବିଭକ୍ତ କରିଦେଇଛନ୍ତି। ସେଗୁଡ଼ିକ ହେଲା common nouns, proper nouns, concrete nouns, abstract nouns, collective nouns, compound nouns, material nouns, countable nouns, uncountable nouns. Common noun କାହାକୁ କୁହାଯାଏ? A common noun is a generic person, places, things. Some common nouns include men, women, teachers, car and day. ଯେକୌଣସି ଲୋକକୁ ବୁଝାଉଥିବ, ଯେକୌଣସି ସ୍ତ୍ରୀ ଲୋକଙ୍କୁ ବୁଝାଉଥିବ, ଯେକୌଣସି ଶିକ୍ଷକ, ଯେକୌଣସି କାର୍, ଯେକୌଣସି ଦିନକୁ କମନ୍ ନାଉନ୍ କୁହାଯାଏ। ସେଇ ଜାଗାରେ ଯଦି ସଣ୍ଡେ, ମଣ୍ଡେ କମନ୍ ନାଉନ୍ ହେବ ନାହିଁ। ସେ ଜାଗାରେ ପ୍ରପର୍ ନାଉନ୍ ହେଇଯିବ। ସଣ୍ଡେ ମାନେ କ'ଣ ହେଲା? ରବିବାର। ରବିବାରକୁ ବୁଝାଉଛି। ମଣ୍ଡେ ମାନେ ସୋମବାର, ସୋମବାରକୁ ବୁଝାଉଛି। ତାପରେ ଏକ୍ଜାମ୍ପଲ୍ ନେବା। Cow is a pet animal. Cow means any cow. It is a city. City means any city. Boy, girl, river, city, car, man, woman, day, ଏଗୁଡ଼ାକ ସମସ୍ତକୁ ବୁଝାଏ, କମନ୍ ନାଉନ୍କୁ ବୁଝାଏ ଏସବୁ। ପ୍ରପର୍ ନାଉନ୍ ମାନେ ହେଲା, a proper noun is the specific name given to a person, place or thing as Ram, computer, Delhi. Example ନେବା, Lata Mangeshkar is a renowned person. Lata Mangeshkar କ'ଣ ହେଲେ? Specific name. Kolkata is a big city. କୋଲକାତାଟା କ'ଣ? କୋଲକାତା ମାନେ ଗୋଟିଏ ଜାଗାର ନାଁକୁ ବୁଝାଉଛି। ସେଥିପାଇଁ କୋଲକାତାଟା ଏଠି ହେଲା proper noun. A proper noun always begin with a capital letter. ସବୁବେଳେ ପ୍ରପର୍ ନାଉନ୍ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖା ଯାଇଥାଏ। ପ୍ରପର୍ ନାଉନ୍ ବାକ୍ୟର ଆରମ୍ଭରେ ବି ଫାଷ୍ଟ ଲେଟର ବା ମଝିରେ ବି ପ୍ରପର୍ ନାଉନ୍ ହୋଇଥିଲେ କ୍ୟାପିଟାଲରେ ଲେଖା ହୋଇଥାଏ। Modi lives in India. ଏଠି ମୋଦି କ'ଣ ହେଲେ? Proper noun. India ବି ହେଇଗଲା ପ୍ରପର୍ ନାଉନ୍। ଇଣ୍ଡିଆଟା କ'ଣ ବଡ଼ ଲେଟରରେ ଲେଖା ହେଲା, ସେଥିପାଇଁ ସେଠି ପ୍ରପର୍ ନାଉନ୍ ଲାଗିଲା। କଣ୍ଟ୍ରି ମାନେ କମନ୍ ନାଉନ୍। ଯେକୌଣସି ଦେଶ ହେଲେ ସେଠି କମନ୍ ହେଇଯିବ। କଣ୍ଟ୍ରି ଯେକୌଣସି ଦେଶ। ଏଠି ଇଣ୍ଡିଆ ହେଲା ବୋଲି ଏଠି ହେଲା ପ୍ରପର୍ ନାଉନ୍। ଏଠି କଣ୍ଟ୍ରି ହେଇଥିଲେ ଏଠି ହେଇଥାନ୍ତା କମନ୍ ନାଉନ୍। ପ୍ରପର୍ ନାଉନ୍ ଆଗରେ କେବେ ବି ଆର୍ଟିକିଲ୍ ବସିବ ନାହିଁ। ତାପରେ ଦେଖିବା concrete noun. A concrete noun is something you can see, touch, taste, hear and smell. Concrete ନାଉନ୍କୁ କ'ଣ କହିବା ଓଡ଼ିଆରେ? ତାକୁ ଆମେ ତାକୁ ଛୁଇଁ ପାରୁଥିବା, ଦେଖିପାରୁଥିବା, ଶୁଣିପାରୁଥିବା, ତାହାକୁ କନକ୍ରିଟ୍ ନାଉନ୍ କୁହାଯାଏ। Example, Neha Kakkar is a fantastic singer. Neha କକ୍କରଙ୍କୁ ଆମେ ଜାଣିପାରନ୍ତି, ଦେଖିପାରିବା, ଛୁଇଁ ବି ପାରିବା, ସେଥିପାଇଁ ସେଟା ହେଇଗଲା କନକ୍ରିଟ୍ ନାଉନ୍। ତାପରେ ଆସିବା abstract noun. An abstract noun is something you can't see, touch, taste, hear or smell. ମାନେ ଏଠି ଆବଷ୍ଟ୍ରାକ୍ଟ ନାଉନ୍ରେ କ'ଣ ହେବ ନା ଆମେ ତାକୁ ଛୁଇଁ ପାରିବା ନାହିଁ, କାହାକୁ ଦେଖି ବି ପାରିବା ନାହିଁ ସେ ଜାଗାକୁ। ଏଟାକୁ ବୁଝାଏ ଖାଲି ଅନୁଭବକୁ, କୌଣସି ଗୁଣକୁ ବୁଝାଏ, କୌଣସି କାର୍ଯ୍ୟର ଅବସ୍ଥାକୁ ବୁଝାଏ। ହାପିନେସ୍, ଲଭ୍, ମାନେ ଏଗୁଡ଼ାକ ସବୁ ଆମର କ'ଣ ଫିଲିଂ, ଅନୁଭବ କରିପାରନ୍ତି। Women have a lot of patience. Lot of patience. Patience ମାନେ କ'ଣ? ଧୈର୍ଯ୍ୟ। ଏଟାକୁ ଆମେ କ'ଣ ଦେଖିପାରନ୍ତି ନା ଅନୁଭବ କରିପାରନ୍ତି। ତାପରେ କଲେକ୍ଟିଭ୍ ନାଉନ୍। ଯେଉଁ ନାଉନ୍ କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ଦଳକୁ ବୁଝାଏ, ତାହାକୁ କୁହାଯାଏ collective noun. A collective noun is the name of a collection Or groups of persons, animal or things taken together and spoken as one whole, as crew, army, bunch. ମାନେ ଏଟା କ'ଣ କାହାକୁ ବୁଝାଉଛି? କ'ଣ ଦୁଇଟି ଯେକୌଣସି team. Our cricket played, our cricket team played. Our cricket team played ମାନେ ଟିମ୍ଟାକୁ ବୁଝାଉଛି। ତାପରେ ଦେଖିବା compound nouns. Compound nouns are formed from two or more words. ଦୁଇଟି ୱାର୍ଡ଼ସ୍ ଯୋଡ଼ିକି ହେଉଥିବ ଏବଂ ବହୁତ ୱାର୍ଡ଼ସ୍ ଯୋଡ଼ିକି ହେଉଥିବ, ତାହାକୁ ଆମେ କମ୍ପାଉଣ୍ଡ ନାଉନ୍ସ କୁହାଯାଏ। I love watching the sunrise. I love watching the sunrise. ସନରାଇଜ୍ଟା ଏଠି ହେଲା ଯୋଡ଼ିକି, ସେଇଥିପାଇଁ କମ୍ପାଉଣ୍ଡ ଏଠି ହେଲା। ସନସେଟ୍ଟା ବି ସେଇଭଳିଆ କମ୍ପାଉଣ୍ଡ ନାଉନ୍ ହେଇଯିବ। Sister in law, sister in law ବି ହେଉଛି କମ୍ପାଉଣ୍ଡ ନାଉନ୍ରେ ଯାଉଛି। Material noun. Material noun is the name of a material or substance of which things are made, as iron, plastic, glass. ମାନେ କ'ଣ? ଯେଉଁ ଜିନିଷ ଗୁଡ଼ାକ ମାନେ ତିଆରି ହେଉଥାଏ। Gold is a heavy metal. ଗୋଲ୍ଡରୁ ଆମେ ସୁନା ଜିନିଷ ତିଆରି କରନ୍ତି। ସେମିତି this table is made of wood. ତାହେଲେ ଟେବୁଲଟା ଆମେ କେଉଁଥିରୁ ତିଆରି କରୁଛନ୍ତି? କାଠରୁ ତିଆରି କରୁଛନ୍ତି। ତାପରେ ହେଲା କାଉଣ୍ଟେବୁଲ୍ ନାଉନ୍ସ। କାଉଣ୍ଟେବୁଲ୍ସ ନାଉନ୍ ମାନେ ହେଲା nouns which can be counted to tell their number are called countable nouns, as book, ring. ଆମେ କ'ଣ ବହିକୁ ଗଣି ପାରନ୍ତି? ରିଙ୍ଗ ମୁଦିକୁ ଆମେ ଗଣି ପାରନ୍ତି? ସେଇଟାକୁ ବୁଝାଉଛି କାଉଣ୍ଟେବୁଲ୍ ନାଉନ୍ସ। ଅନକାଉଣ୍ଟେବୁଲ୍ ନାଉନ୍ସ ମାନେ ଆମେ ଗଣିପାରିବା ନାହିଁ। Nouns which can not be counted are called uncountable nouns, as water, rice, oil, air, iron, stars. ଏଗୁଡ଼ା କ'ଣ ଆମେ ଗଣିପାରନ୍ତି? ଗଣିପାରନ୍ତିନି। ସେଇଥିପାଇଁ ତାକୁ କୁହାଯାଏ ଅନକାଉଣ୍ଟେବୁଲ୍ ନାଉନ୍ସ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଏଇଭଳି ଆହୁରି ଅଲଗା ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ।